ତଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 76ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ଜୁଲାଇ ମାସରେ ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ଆଜି ହରଭଙ୍ଗା ବ୍ଲକ ଦୁର୍ଗମ ପଞ୍ଚାୟତ ତଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ରବିନାରାୟଣ ପ୍ରଧାନ, ମାଧପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ, ପ୍ରଧାନ ଶିକ୍ଷକ, ତଳଗାଁ ବନପାଳ ଅଧିକାରୀ ଏବଂ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନଙ୍କର ଗୋଟିଏ ବାର୍ତ୍ତା ଥିଲା, ଗୋଟିଏ ଗଛ ମା ପାଇଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଏହାର କିପରି ଯତ୍ନ ନିଆଯିବ ସେ ବିଷୟରେ ସେ ବୁଝାଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ବୃକ୍ଷ ବଣ୍ଟନ କରାଯାଇଥିଲା। ଶେଷରେ ମାଧବପୁର ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ଦିଗାଲ ମୁଖ୍ୟ ଅତିଥି ସହିତ ଗୋଟିଏ ଗଛ ଲଗାଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ସମାଜ ଟିଭି।
ଲାଗିଗଲା ପ୍ରଧାନ ସାର୍, ଏ ଗଛଟା ଲଗାନ୍ତୁ। ଆପଣ ଏ ଗଛଟା ଲଗେଇବେ, ମୁଁ କ'ଣ ଯିବି? ମୁଁ ଆପଣଙ୍କ ପାଖରେ ରହିବି ନା କ'ଣ?
ହଉ ମ୍ୟାଡ଼ାମ, ଏତିକି ପାଣି।